ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 12 ପରେ ଯେଉଁ ଆସିଛି ଆପଣଙ୍କର 13 ତାରିଖ ବୁଧବାର, 13/11/2024 ବୁଧବାର, ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଯେଉଁଟାକି 2 ଦିନ ତଳେ ଆମେ ପ୍ରଥମ, ଦ୍ୱିତୀୟ ଏବଂ ଦ୍ୱିତୀୟ ତୃତୀୟ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲୁ। କିନ୍ତୁ ଆଜି ଉପସ୍ଥାପନ କରିବୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଉ ପ୍ରତ୍ୟେକ ଦିନ ଭଳି ଏକ ନିଆରା ଶୈଳୀରେ ଆମେ ଉପସ୍ଥାପନ କରିବୁ ଆଜିର ଅନୁଚିନ୍ତା, ପରେ ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣମାନେ ହେଡ଼ଲାଇନ୍ ଯେଉଁ ଯେଉଁ ରହିବା କଥା, date, time, class, subject topic, specific objective, LO code, learning outcome, TLM, learning activity ଏସବୁ ଲେଖିଦେବେ। ଏବଂ 13 ତାରିଖ, ନଭେମ୍ବର 13, 2024 ପାଇଁ ଯେଉଁ ଲେସନ୍ ପ୍ଲାନ୍ ରହିଛି, ସେ ଲେସନ୍ ପ୍ଲାନ୍ ଆଜି ଆଲୋଚନା କରିବା। ପ୍ରଥମେ ଆଜିର ଅନୁଚିନ୍ତା, ପରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ବନ୍ଧୁଗଣ, ଚାଲନ୍ତୁ ଆଜିର ଅନୁଚିନ୍ତା। ଟୋପେ ବିଷ ପୋଖରୀ ପାଣିକୁ ବି ବିଷାକ୍ତ କରିଦେଇପାରେ। ଗୋଟିଏ ଛୋଟ ପଥର ବିଶାଳ ବଡ଼ କାଚକୁ ବି ଭାଙ୍ଗି ଦେଇପାରେ। ଆଉ ଗୋଟିଏ ଛୋଟିଆ ମିଛ ପୁରା ଜୀବନକୁ ନଷ୍ଟ କରିଦେଇପାରେ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ନିଜର ମତାମତ ଦେବେ। ପ୍ରଥମ ପିରିୟଡ଼ ଦେଖିବା ଚାଲନ୍ତୁ, ଯେଉଁଟାକି ଆପଣଙ୍କର 10ଟା 30ରୁ 11ଟା 10, ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା, ମାଟିଗଲା ବିଗିଡ଼ି। ସ୍ପେସିଫିକ୍ ଓଜେଟିଭ୍ ରଖିବେ ନୂତନ ଶବ୍ଦ। ଏଲୋ କୋଡ଼ର ଆପଣଙ୍କର OD407। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦ, ଜୀବନ, ଜୀବନୀ, ଶକ୍ତ, ଫୁର୍ତ୍ତି, ମାରାତ୍ମକ ଆଦିର ଅର୍ଥ ଜାଣିବେ ଏବଂ ଟିଏଲ୍ଏମ୍ରେ ସଂକେତ ଚିହ୍ନ ଗୁଡ଼ିକ ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ପ୍ରସଙ୍ଗ ଥିବା ନୂତନ ଶବ୍ଦର ଅର୍ଥ ବୁଝାଇବେ। ଏବଂ ସେଇ ପ୍ରଥମ ପିରିୟଡ଼ରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ସାହିତ୍ୟ କୁସୁମ, ବିଶ୍ୱସ୍ତ ସାଥୀ, ଯନ୍ତ୍ର ମାନବ। ସ୍ପେସିଫିକ୍ ଓଜେଟି ରହିଛି ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ଼୍ ରହିଛି OD514। ପିଲାମାନେ ଅଭ୍ୟାସ କାର୍ଯ୍ୟର 9 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ, ପ୍ରଶ୍ନର ଉତ୍ତର ଲେଖିବାକୁ କହିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ଦ୍ୱିତୀୟ ପିରିୟଡ଼ ଆସୁଛି ଆପଣଙ୍କର 11ଟା 10ରୁ 12ଟା। ତେଣୁ ଦ୍ୱିତୀୟ ପିରିୟଡ଼ ଆପଣଙ୍କ ଚତୁର୍ଥ ଶ୍ରେଣୀ ପାଇଁ My English book, The Blue Jackal, sessions 4 and session 5. LO code ରହୁଛି ଆପଣଙ୍କର EN416. The students will arrange the sentence according to story, identify the words, pictures ଆପଣ ନେବେ TLM ମାଧ୍ୟମରେ। I will tell the words and the students will pick that words. Then fifth class ପାଇଁ ଆପଣଙ୍କର ରହିଛି କ୍ଲାଉଡ୍ ସବଜେକ୍ଟ ବା ଟପିକ୍ ଭୋକାବୁଲାରୀ ଏବଂ ୟେଲୋ କୋଡ଼୍ ରହୁଛି EN508. The students will form word chain from the last letter of the words. Then I will tell students to solve crosswords puzzle and form word chain. Then ତୃତୀୟ ପିରିୟଡ଼ଟି ଆସୁଛି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ଆପଣଙ୍କର ଯେଉଁଟାକି ରହୁଛି ସ୍ପେସିଫିକ୍ ଓଜେଟିରେ ଆଟଲାସ୍ର ବ୍ୟବହାର। ୟେଲୋ କୋଡ଼୍ ରହିଛି ଆପଣ E411। ପିଲାମାନେ ଆଟଲାସ୍ ଦେଖି ବିଭିନ୍ନ ଚିତ୍ର ସଂକେତ ବିଷୟରେ ଜାଣିବେ। ଆଟଲାସ୍ ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇପାରିବେ। ଆଟଲାସ୍ ଦେଖି ଦେଶ, ମହାଦେଶ, ମହାସାଗର ଗୁଡ଼ିକୁ ଚିହ୍ନାଇବେ। ତାପରେ ଆପଣଙ୍କ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଅମୃତସର ଓ ଆଗ୍ରାରେ ଥିବା ଦର୍ଶନୀୟ ସ୍ଥାନ। ୟେଲୋ କୋଡ଼୍ ରହୁଛି ଆପଣ E511। ପିଲାମାନେ ଅମୃତସର ଓ ଆଗ୍ରାରେ ଥିବା ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକ ଜାଣିବେ। ଚିତ୍ର ଟିଏଲ୍ଏମ୍ରେ ଆପଣ ଏ ଯେଉଁ ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକ ଚିତ୍ର ମାଧ୍ୟମରେ ଦେଖାଇ ପିଲାମାନଙ୍କୁ, ଟିଏଲ୍ଏମ୍ ମାଧ୍ୟମରେ ଦେଖାଇ ପିଲାମାନଙ୍କୁ ବୁଝାଇ ପାରିବେ ଏବଂ ଚିତ୍ର ଦେଖାଇ ଅମୃତସର ଓ ଆଗ୍ରାର ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକ ଚିହ୍ନାଇବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼, ଏଇଟା 12ଟାରୁ 12ଟା ଏବଂ 12ଟା 40ରୁ 1:20, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ। ତେଣୁ ବର୍ତ୍ତମାନ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ପାଇଁ ବିଷୟ ବା ଟପିକ୍ ଅଛି ଗଣିତ କୁହୁକ, ହରଣ କରି ଜାଣିବା, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଏବଂ ୟେଲୋ କୋଡ଼୍ ରହୁଛି M402। ପିଲାମାନେ ଭାଗ କ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଚିହ୍ନିବେ। ହରଣ ପ୍ରକ୍ରିୟାର ଭାଷା, ଭାଜକ, ଭାଗଫଳ, ଭାଗଶେଷକୁ ଚିହ୍ନାଇବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା, ଗୁଣନ ଓ ହରଣ, ଗୁଣ୍ୟ, ଗୁଣକ ଓ ଗୁଣଫଳ। ୟେଲୋ କୋଡ଼୍ ରହୁଛି M504। ପିଲାମାନେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନିବେ ଓ ଲେଖିବେ। ଦୁଇଟି ସଂଖ୍ୟାର ଗୁଣନ କରି ଗୁଣ୍ୟ, ଗୁଣଫଳ ଚିହ୍ନାଇବେ।
ତାପରେ ରହିଛି ଆପଣଙ୍କର ଯେଉଁଟାକି ପଞ୍ଚମ ପିରିୟଡ଼, ଯେଉଁଟାକି 2ଟା 2:40, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପୃଥିବୀ ଓ ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀର ଗଠନ। ୟେଲୋ କୋଡ଼ ରହିଛି E411। ପିଲାମାନେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ଗଠନ ବିଷୟରେ ଜାଣିବେ। ଚିତ୍ର ଯେଉଁ ଆପଣଙ୍କ ଟିଏଲ୍ଏମ୍ ମାଧ୍ୟମରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟର ଚିତ୍ର ଆପଣ ଦେଖାଇ ପାରିବେ ପିଲାମାନଙ୍କୁ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଗଠନ ବିଷୟରେ ବୁଝାଇବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ବାୟୁ, ବାୟୁରେ ଥିବା ଉପାଦାନ। ୟେଲୋ କୋଡ଼ ରହିଛି E508। ପିଲାମାନେ ବାୟୁରେ ଥିବା ଉପାଦାନ ଗୁଡ଼ିକର ନାମ ଜାଣିବେ, ବାୟୁରେ ଥିବା ଉପାଦାନ ଗୁଡ଼ିକର ନାମ କହିବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଷଷ୍ଠ ପିରିୟଡ଼। ଷଷ୍ଠ ପିରିୟଡ଼ରେ ରହିଛି ଆପଣଙ୍କର ରଚନା ଲେଖିବେ। ଚତୁର୍ଥ ଓ ପଞ୍ଚମ ଉଭୟ ଶ୍ରେଣୀ ପାଇଁ ରଚନା ଲେଖିବେ। ରଚନା ଲେଖିବେ ପିଲାମାନେ ଡଙ୍ଗା ଭସା ପୂର୍ଣ୍ଣିମା ଉପରେ ରଚନା ଲେଖିବେ। ଯେହେତୁ ଆଗାମୀ ଦିନ ଦିନ ପରେ ଆସୁଛି ଆପଣଙ୍କ ପୂର୍ଣ୍ଣମୀ, ତେଣୁ ପୂର୍ଣ୍ଣିମା ବିଷୟରେ, ଡଙ୍ଗା ଭସା ପୂର୍ଣ୍ଣିମା ଉପରେ ଆପଣ ଷଷ୍ଠ ପିରିୟଡ଼ର ଉଭୟ ଶ୍ରେଣୀ, ଯେହେତୁ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ବନାଉଛନ୍ତି, ଉଭୟ ଶ୍ରେଣୀ ପାଇଁ ଆପଣ ସେଇ ବିଷୟରେ ରଚନା ଲେଖିପାରିବେ। ପିଲାମାନେ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଏକ ରଚନା ଲେଖିବାକୁ କହିବି। ଦେନ୍ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକୁ ମୁଁ ଆପଣଙ୍କୁ କହିଛି 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆପଣ ନିଜ ସ୍କୁଲ ପରିବେଶ ବା ପିଲାମାନଙ୍କ ରୁଚି ଅନୁସାରେ ନେଇପାରିବେ। ଏବେ ଯେହେତୁ ଅନେକ ଜାଗାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଅଛି, ସେ ବିଜ୍ଞାନ ମେଳା ସମ୍ବନ୍ଧୀୟ ମଧ୍ୟ କିଛି ଲେଖିପାରିବେ। ନହେଲେ ଖେଳ ଖେଳିବେ, ଯେକୌଣସି ଖେଳ ନିୟମ ମାନି ଖେଳ ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳ ଖେଳାଇବି। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ଆପଣମାନେ କ୍ଲଷ୍ଟର ବ୍ଲକ ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।